ତାରି ସାଙ୍ଗେ ପାଠ ପଢ଼ିଥିଲୁ, ତା ସାଙ୍ଗେ NCC camp ଯାଇଥିଲୁ, ତାଙ୍କରି ସାଙ୍ଗରେ, ସରି, ତାଙ୍କରି ସାଙ୍ଗେ ଯାଇଥିଲୁ ପୁରୀ। ଆମେ ଯାଇଥିଲୁ NCC camp. ସେଠି ମୁଁ ଗୀତ ବୋଲେ ଆଉ ସେ ବହୁତ ପ୍ରଶଂସା କରେ ମୁଁ ଗୀତ ବୋଲିଲେ। ଆଉ ତାପରେ ଆମେ ମିଶିକି ସବୁ ପ୍ରୋଗ୍ରାମ୍ କରୁ ଏକା ସାଙ୍ଗରେ। ତାପରେ ସେଇଦିନଠୁ ତା ସେଇ ସ୍ମୃତି ସବୁ ଲିଭି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ହେଲା ପରେ ସେ ସବୁ ଉଜ୍ଜୀବିତ ହେଇଯାଉଛି ଆମ ମନରେ। ଏବେ ସବୁ ନାଚି ଯାଉଛି। ତାର ପୁରୁଣା ରୂପ, ତାର ପୁରୁଣା ମାନେ ଯାହା କିଛି ଆମେ ଏଇଠି କଟଉଥିଲୁ, ସେଗୁଡ଼ା ସବୁ ମନେ ପଡ଼ିଯାଉଛି।
ଇଏ ହେଉଛି ୟୁନିଟ୍ 2ରେ ଥିବା ବାଳିକା ବିଦ୍ୟାଳୟ, ଯାହାକି ଆପଣ ଦେଖୁଥିବେ ଆଜି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସୁଛନ୍ତି ଏବଂ ସେଥିପାଇଁ ଏଇଟା କିଭଳି ଭାବରେ ଏତେ ସୁନ୍ଦର ଭାବରେ ସଜା ହେଇଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ମ୍ୟାଡ଼ାମଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି, ଆଜି କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍ ଆସୁଥିବା ଯୋଗୁଁ। ପ୍ରତିକ୍ରିୟା ନେବା। ପ୍ରଥମେ ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେହେତୁ ଆପଣ ରାଷ୍ଟ୍ରପତିଙ୍କ ସାଙ୍ଗ, ଆଜି ମ୍ୟାଡ଼ାମ୍ ଆସୁଛନ୍ତି 2 ଦିନିଆ ଗସ୍ତରେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ସମସ୍ତେ 12 ଜଣ ଆମେ ଆଜି ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛୁ। ମୁଁ ଡକ୍ଟର ଚିନ୍ମୟୀ ମହାନ୍ତି। ମୁଁ PN autonomous college ଖୋର୍ଦ୍ଧାରୁ ରିଟାୟାର୍ଡ଼ କରିଛି ଇନ୍ ଜୁଲୋଜିରେ ସବଜେକ୍ଟରେ। ଆଉ ମ୍ୟାଡ଼ାମକୁ ଆଜି ଦେଖା କରିବୁ କେମିତି, ଆମେ ସେଇ ଖୁସିରେ ଅଛୁ। 5-6 ଦିନ ହେଲାଣି ଆମେ ବହୁତ ଖୁସିରେ ଅଛୁ। ଆମେ ଏକାଠି ପାଠ ପଢ଼ୁଥିଲୁ 8 କ୍ଲାସ୍ରୁ 11th class ପର୍ଯ୍ୟନ୍ତ। ଆଉ ଆମରି ଭିତରୁ ଜଣେ ଆଜି ଏତେ ଉପର ପଦରେ ଅଧିଷ୍ଠିତ ହେଇଛନ୍ତି, ସେଇଟା ଆମର ଗର୍ବ ଗୌରବ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସିଏ ତାଙ୍କର ଜୀବନରେ ସବୁ ବହୁ ଆଗକୁ ଯାଆନ୍ତୁ।
ନିହାତି ବହୁତ ଖୁସିର କଥା କି ଆଜି ମଧ୍ୟ ଦୀର୍ଘ ମାନେ 8, 9, 10 ଏଇଠି ମ୍ୟାଡ଼ାମ୍ ପଢ଼ିଥିଲେ, 11 ମଧ୍ୟ ପଢ଼ିଥିଲେ, ତ କେମିତି ଖୁସି ଲାଗୁଛି ଆଜି ସେ ଆସିଛନ୍ତି?
ଖୁସି ତ ଆମେ ମାନେ ଭାଷାରେ କହିବା ମାନେ କ'ଣ ହେଲେ ଭାଷାରେ କହିହେବନି, ପ୍ରକାଶ କରିହେବନି ଯେଉଁ ଖୁସି ଆମକୁ ଲାଗୁଛି। ମୁଁ ମ୍ୟାଡ଼ାମଙ୍କର, ମାନେ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ମୁଁ school as well as hostel ସାଙ୍ଗ। ଆମେ ଏକାଠି ପଢ଼ୁଥିଲୁ, ଏକାଠି ଖାଉଥିଲୁ, ଶୋଉଥିଲୁ, ସବୁକିଛି। ତେଣୁ ମାନେ ସେ ଯେଉଁ ଏତେ ମାନେ ଆମ ଦେଶର, ଭାରତର ପ୍ରଥମ କ'ଣ କହନ୍ତି, ନାଗରିକ, ପ୍ରଥମ ନାଗରିକ ହେଇଛନ୍ତି, ତାଠୁ ଖୁସି ମାନେ ଆଉ କିଛି ନାହିଁ। ତାପରେ ମୁଁ ତ ତାଙ୍କରି ଦୟାରୁ, ତାଙ୍କରି ଯୋଗୁଁ ମାନେ ଦିଲ୍ଲୀ ବି ଯାଇଥିଲି, ଫେରି ସେଠି ଯାଇକିରି ତାଙ୍କର ଓଥ୍ ଟେକିଂ ସେରେମନି ବି ଆଟେଣ୍ଡ କରିକି ଆସିଛି। ମାନେ ଯେଉଁ ସିଏ ହେଲେ ବୋଲି ଆମେ ରାଷ୍ଟ୍ରପତି ଭବନ ଗଲୁ, ଦିଲ୍ଲୀ ଗଲୁ। ଆଉ ବର୍ତ୍ତମାନ ବି ଏତେ ବଡ଼ ଫଙ୍କସନ୍ରେ ଆମେ ଆସିକି ଆଟେଣ୍ଡ କରୁଛୁ, ବହୁତ ଖୁସି ଲାଗୁଛି।
ମୁଁ ବହୁତ ଖୁସି, ସେ ବହୁତ ଖୁସି, ବହୁତ ଖୁସି। ସେ ଖୁସି ମାନେ ବର୍ଣ୍ଣନା କରି ହେଉନି ଭାଷାରେ, ଆଉ ଭାଷାରେ ପ୍ରକାଶ କରି ହେଉନି, ଏତେ ଖୁସି ଆମେ।
ଭାଷାରେ ପ୍ରକାଶ କରି
ଅଷ୍ଟମରୁ, ହଁ, ନିଶ୍ଚୟ ଦେଖାହେଲେ କଥା ହେବ ନିଶ୍ଚିତ। ବହୁତ ଭଲ ଲାଗିବ, ବହୁତ ଖୁସି, ବହୁତ ଗର୍ବିତ ବି ତା ପାଇଁ। ଅଷ୍ଟମରୁ ଦଶମ, ଏକାଦଶ ମୁଁ ବି ପଢ଼ିଛି। ସେ ଯେତେବେଳେ ମ୍ୟାଡ଼ାମ୍ ଯେତେବେଳେ ସେତେବେଳୁ ରାଇରଙ୍ଗପୁରରୁ ଆସିଥିଲେ, ମୁଁ ବି ଠିକ୍ ସେଇ ସମୟରେ ଆସିଥିଲି। ଇଭିନ୍ ତାଙ୍କ ହଷ୍ଟେଲରେ ବି ତାଙ୍କ ପାଖକୁ ଯାଇ ବହୁତ ଥର ବସିଛୁ, ହସିଛୁ। ବହୁତ ସୁନ୍ଦର ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ତାଙ୍କର। ଏତେ ଧୀର, ଏତେ ସ୍ଥିର, ଏତେ ଅମାୟିକ ପର୍ସନାଲିଟି, ସଫ୍ଟ ସ୍ପୋକେନ୍, ବହୁତ ଭଲ ସେ। ଆଉ ଆଜି ସେ ଏତେ ବଡ଼ ପଦରେ ଆଜି ଅଧିଷ୍ଠିତ ହୋଇଛନ୍ତି ଏବଂ ସର୍ବୋଚ୍ଚ ନାଗରିକ ଭାବେ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ବହୁତ ଖୁବ୍ ଖୁସି ଲାଗୁଛି, ଖୁବ୍ ଗର୍ବିତ ଆମେ ସେଥିପାଇଁ।
ସୁନ୍ଦର ମୁହୂର୍ତ୍ତଟିଏ ମ୍ୟାଡ଼ାମଙ୍କ ସହିତ କୁହନ୍ତୁ, ଯେହେତୁ ଆପଣ
ହଁ, ଛୋଟବେଳେ ସେ ତ 8 ଏରେ ଥିଲେ ଆଉ ମୁଁ ବି 8ରେ ଥିଲି, ମନିଟର ଥିଲି। ସେତେବେଳର ସ୍ମୃତି ବି ତାଙ୍କ ପାଖରେ ଅଛି। ଆସି ଯେତେବେଳେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡର, ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ, ବହୁତ ସମୟ ଆମେ କଟେଇଛୁ। ଆଉ ସେ ବହୁତ ଖୁସି ହେଲେ, ସବୁ କିଛି ମନେ ପକେଇଲେ ତାଙ୍କର ପୂର୍ବର କଥା। ତାପରେ ଆଉ ଥରେ ବି ଆସିଥିଲେ, ଆମେ ରାଜଭବନରେ ଯାଇକି ଦେଖା କରିଥିଲୁ। ଆଉ ଏବେ ତ ଆମେ ଏତେ ଖୁସି ଯେ ଆମର ସ୍କୁଲର ଗୋଟେ ମାନେ ଛୋଟ ଝିଅଟିଏ, ସେ ଏତେ ବଡ଼ ହେଇ ଗୋଟେ ଏକଦମ ଦେଶର ରାଷ୍ଟ୍ରପତି ହେଲେ, ଆମେ ଏକଦମ ବହୁତ ଖୁସି। ଆଉ କାଲି ତ ଆମେ ଦେଖା କରିବୁ ତାଙ୍କ ସାଙ୍ଗେ। ଆଉ ଦେଖା କଲେ ଆମେ ତାଙ୍କ ଆମ ସବୁ ଏକ୍ସପିରିଏନ୍ସ କହିବୁ, ସେୟାର କରିବୁ। ଆଉ ବହୁତ ଭଲ ଲାଗୁଛି ଯେ ଗୋଟେ ପ୍ରଥମ ନାଗରିକ ମାନେ ଆମର ସାଙ୍ଗ, ଆମେ ବହୁତ ବହୁତ ଖୁସି। ମୁଁ ସ୍ୱାତି ମହାନ୍ତି, ମାନେ ଏଇଠି ଭୁବନେଶ୍ୱର, ଆଉ ତାଙ୍କର ସାଙ୍ଗ ବି।
ବହୁତ ଖୁସି କଥା। ମ୍ୟାଡ଼ାମଙ୍କର ଆହୁରି ସାଙ୍ଗମାନେ ଅଛନ୍ତି, ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦୀର୍ଘ ଦିନ ପରେ ପୁଣି ଥରେ ମ୍ୟାଡ଼ାମ୍ ରାଷ୍ଟ୍ରପତି ଆଜି ଆସୁଛନ୍ତି ଏବଂ ନିଜେ ସାଙ୍ଗ ଆପଣ, କେତେ ଖୁସି?
ଆମେ ବହୁତ ଖୁସି, ବହୁତ ଖୁସି। ଆମର ଗର୍ବରେ ମନ କେତେ ମାନେ ଗର୍ବରେ ମନ ଫାଟି ପଡ଼ୁଛି। ମାନେ ଏକ୍ସପ୍ରେସନ୍ କରିବାକୁ ଆଉ ମାନେ ଭାଷା ବି ମିଳୁନି। ଏତେ ମାନେ ପ୍ରଥମ ଆମ ସାଙ୍ଗ ଭିତରୁ ଯାଇକି ପ୍ରଥମ ନାଗରିକ ହେଇଛନ୍ତି, ସେଇଟା କେତେ ଖୁସିର କଥା ମୁଁ ଭାବିପାରୁନି। ମୁଁ କହିବାକୁ ବି ଭାଷା ବାହାରୁନି ଏତେ ସୁନ୍ଦର ଭାବରେ।
ଦର୍ଶକ ବନ୍ଧୁ, କିଭଳି ଭାବରେ ଅତି ଖୁସି ହେଇକି ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗମାନେ ଯେଉଁମାନେ ଏଠି ଅଛନ୍ତି, ଅତି ଖୁସି ସହିତ ତାଙ୍କୁ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍ ଆସିଲେ ସେମାନଙ୍କର ଦେଖା କରିବେ ଏବଂ ନିଜ ମନର ବହୁତ କିଛି କଥା ସେୟାର କରିବେ। ଏବଂ ଆହୁରି ବି ବହୁତ ଜଣ ସାଙ୍ଗ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଆଜି?
ଆଜିର ଦିନଟା ପାଇଁ ମୁଁ ଭଗବାନଙ୍କ ପାଖରେ ରିଏଲି ବହୁତ ମୋର କୃତଜ୍ଞତା ଦେଉଛି କି ମୋତେ କେବଳ ଭଗବାନଙ୍କ ତାଙ୍କ ଉପରେ ତ ବଡ଼ ଆଶିଷ, କିନ୍ତୁ ଆମ ଉପରେ ବି ବହୁତ ଆଶିଷ। ସେଇଥିପାଇଁ ସେ ଆମର ଫ୍ରେଣ୍ଡ ବୋଲି ଆମେ ତାଙ୍କୁ ଦେଖିବା ପାଇଁକା ଏଡ଼େ ବଡ଼ ଗୋଟେ ଅର୍ଗାନାଇଜେସନକୁ ଆସିକିରି ଆମ ସ୍କୁଲର, ଆମ ବ୍ୟାଚ୍ର ଗୋଟେ ଝିଅ ଆସିକିରି ଏତେ ସୁନ୍ଦର ଗୋଟେ ଏତେ ବଡ଼ ପୋଜିସନରେ ରହିଲା, ଆଉ ଆମେ ଏତେ ଭାଗ୍ୟବାନ ଆମକୁ ନିଜକୁ ମନେ କରୁଛୁ ଯେ ଆମେ ଆସିକି ତା ପାଖରେ ଠିଆ ହେଇପାରିଲୁ ଆଉ ସେ ଆମକୁ ଚିହ୍ନି ପାରିଲା। ବାସ୍।
କିଛି ସୁନ୍ଦର ମୁହୂର୍ତ୍ତ କୁହନ୍ତୁ ଯାହାକି।
ବହୁତ ସୁନ୍ଦର ମୁହୂର୍ତ୍ତ। ପ୍ରଥମ କଥା, ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କ ପାଇଁକା ଆମେ ଏତେ ଗର୍ବିତ, ଏଥିରେ ଭାଷାରେ ତାକୁ କହିହେବନି। ଖୁସିରେ ଆଉ କିଛି କହିପାରୁନା। ଆଉ ଯେଉଁ ଜିନିଷ ଆମେ ତାଙ୍କ ସାଙ୍ଗରେ ଏକାଠି ମିଶିକିରି ସବୁ ଜିନିଷ ଖେଳିଛୁ, ବୁଲିଛୁ, ଏକାଠି କ୍ୟାମ୍ପ ଯାଇଛୁ, ସେଇ ଜିନିଷ ଗୁଡ଼ା, ମେମୋରି ଗୁଡ଼ା ଧୀରେ ଧୀରେ ମନର ଇଏରେ ଆଖି ଆଗରେ ଆସିଯାଉଛି। ଆମେ ସମସ୍ତେ ସିଏ ତାଙ୍କର ପୋଜିସନ୍ ଯୋଗୁଁ ଆମେ ଆସିକି ତାଙ୍କ ସେଇ ସୁଯୋଗ ପାଇକି ଆମେ ତାକୁ ଏକାଠି ଆମେ ପାଇପାରୁଛୁ ଆମ ଭିତରେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଭଗବାନ କରନ୍ତୁ ସେ ବହୁତ ଭଲରେ ରୁହନ୍ତୁ, ବହୁତ ଆହୁରି ନାଁ କମେଇକି ସମସ୍ତଙ୍କୁ ଇଏ ଦିଅନ୍ତୁ।
କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି? ନିହାତି ତ ଖୁସି।
ହଁ, ଆମେ ସମସ୍ତେ ତ ବହୁତ ଖୁସି। ଆମ ଭିତରୁ ଯେ ଜଣେ ଯାଇକିରି ରାଷ୍ଟ୍ରର ମାନେ ସର୍ବୋଚ୍ଚ ଆସନରେ ବସିବ, ଆମେ କେହି କେବେ କଳ୍ପନା ବି କରିନଥିଲୁ। କିନ୍ତୁ ସେଇଟା ଯେତେବେଳେ ବାସ୍ତବ ରୂପ ନେଇଗଲା, ସେତେବେଳେ ଆମେ ନିଜକୁ ଏତେ ଧନ୍ୟ ମନେ କଲୁ ଯେ ତାରି ସାଙ୍ଗେ ପାଠ ପଢ଼ିଥିଲୁ, ତା ସାଙ୍ଗେ NCC camp ଯାଇଥିଲୁ, ତାଙ୍କରି ସାଙ୍ଗରେ, ସରି, ତାଙ୍କରି ସାଙ୍ଗେ ଯାଇଥିଲୁ ପୁରୀ। ଆମେ ଯାଇଥିଲୁ NCC camp. ସେଠି ମୁଁ ଗୀତ ବୋଲେ ଆଉ ସେ ବହୁତ ପ୍ରଶଂସା କରେ ମୁଁ ଗୀତ ବୋଲିଲେ। ଆଉ ତାପରେ ଆମେ ମିଶିକି ସବୁ ପ୍ରୋଗ୍ରାମ୍ କରୁ ଏକା ସାଙ୍ଗରେ। ତାପରେ ସେଇଦିନଠୁ ତା ସେଇ ସ୍ମୃତି ସବୁ ଲିଭି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ହେଲା ପରେ ସେ ସବୁ ଉଜ୍ଜୀବିତ ହେଇଯାଉଛି ଆମ ମନରେ। ଏବେ ସବୁ ନାଚି ଯାଉଛି। ତାର ପୁରୁଣା ରୂପ, ତାର ପୁରୁଣା ମାନେ ଯାହା କିଛି ଆମେ ଏଇଠି କଟଉଥିଲୁ, ସେଗୁଡ଼ା ସବୁ ମନେ ପଡ଼ିଯାଉଛି।
ନାଇଁ, ବହୁତ ଖୁସି, ମୁଁ ତ ବହୁତ ଖୁସି। ତା ସାଙ୍ଗେ ମୁଁ ପିଲାବେଳୁ ପାଠ ପଢ଼ିଛି, ପ୍ଲସ୍ ହଷ୍ଟେଲରେ ବି ରହିଛି। ସେ ଯେଉଁ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହୁଥିଲେ, ସେଇ ହଷ୍ଟେଲର ସୁପରିଟେଣ୍ଡ, ଫାଷ୍ଟ ସୁପରିଟେଣ୍ଡ ମୋ ମା ଥିଲେ। ତ ମୁଁ ବହୁତ ଖୁସି। ଆଉ ସେ ଜୁନ୍ ମାସରେ ପ୍ରେସିଡେଣ୍ଟ ହେଲା ପରେ ମୁଁ ରହିପାରିଲିନି, ଜୁଲାଇ ମାସରେ ଯାଇ ରାଷ୍ଟ୍ରପତି ଭବନରେ ଯାଇ ତାକୁ ଦେଖା କରିକି ଆସିଛି। ବହୁତ ଖୁସି ହେଲା। କହିଲା, ଯାହା ହଉ, ତୁ ମୋର ପ୍ରଥମ ସାଙ୍ଗ ଯିଏ ଆସି ମୋତେ ଏଇଠି ଦେଖା କରିକି ଗଲୁ। ରାଷ୍ଟ୍ରପତି ଭବନ ଜୁଲାଇ ମାସରେ ଯାଇଥିଲି, ତ ଆମେ ଦୁଇ ଭଉଣୀ ଯାଇକି ତାକୁ ଦେଖା କରିକି ଆସିଲୁ। ଆମେ ବହୁତ ଗର୍ବିତ ତା ପାଇଁ। ଆଉ ଆଗକୁ ବି ସେ କହିଛି ସବୁବେଳେ ମୁଁ ମୋ ସାଙ୍ଗେ ଟଚ୍ରେ ରହିବ, ଆଉ ଜାନୁଆରୀ 26ରେ ବି ଯଦି ସୁବିଧା ହେବ ଆସିବ, ମୁଁ ତୁମକୁ ଇନଭାଇଟ୍ କରିବି, ନିଶ୍ଚୟ ଆସିବ ବୋଲି ଆମକୁ କହିଛନ୍ତି।
ଆଉ ଜଣେ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ସାଙ୍ଗ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ଆପଣଙ୍କ ସାଙ୍ଗ ଫେରୁଛନ୍ତି, କେମିତି ଅନୁଭୂତି?
ବହୁତ ବହୁତ ଖୁସି, ମାନେ ସେଇଟାକୁ ଭାଷାରେ ବି କହି ହେଉନି, ଏତେ ଖୁସି ଲାଗୁଛି। ଆମ ସ୍କୁଲର ଏଇଟା ହେଉଛି ଅନେକ ଗର୍ବ, ପୁରା ଓଡ଼ିଶାର ବି ସେଇ ମାନେ କାଲି ଦେଖିବୁ ସେଇ ମାନେ ପୁରା ସେଇ ଇଏରେ ପୁରା ମାନେ କହି ହେଉନି କ'ଣ ମାନେ କେମିତି ଏକ୍ସପ୍ରେସ୍ କରିବୁ, କ'ଣ କରିବୁ, ବହୁତ ଖୁସି।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ସାଙ୍ଗଗୁଡ଼ିକ ଏଠାରେ ବସିଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଡ଼ାମ୍ ଆସିବେ ଏବଂ ସେମାନେ ଦେଖା କରିବେ ଏବଂ ନିଜ ମନରେ ଥିବା ବହୁ ପୁରୁଣା ସ୍ମୃତି ଏବଂ ସ୍କୁଲର ସ୍ମୃତି ତାଙ୍କ ଆଗରେ ବଖାଣିବେ ଏବଂ ପରସ୍ପରଙ୍କ ମଧ୍ୟରେ ମଧ୍ୟ ବହୁତ ସାରା କଥାବାର୍ତ୍ତା ମଧ୍ୟ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।